Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ।
ଫୁଲ୍ ଫର୍ମ କ'ଣ? ଭିଡ଼ିଓର ଫୁଲ୍ ଫର୍ମ ହେଉଛି visual display unit, option A. Question number 2, arrange in ascending order TB, KB, GB, MB. ଆମର ସାନରୁ ବଡ଼ କ୍ରମରେ ଆମେ ସଜେଇଲେ କିପରି କରିପାରିବା? କେଉଁଟା ଫାଷ୍ଟ ହେବ? ଆପଣମାନେ ମନେ ରଖନ୍ତୁ, ଆମର ଟିବିର ଫୁଲ୍ ଫର୍ମ ହେଉଛି ଆମର ଟେରାବାଇଟ୍, ଜିବିର ଜିଗାବାଇଟ୍, ଏମ୍ବିର ମେଗାବାଇଟ୍, କେବିର କିଲୋବାଇଟ୍। ଆମର 1 ଏମ୍ବିରେ 1000 କେବି, 1 ଜିବିରେ 1024 MB। ଆମର 1 ଏମ୍ବିରେ 1000 କେବି ଆଉ 1 ଜିବିରେ ଆମର 1024 MB ଆଉ 1 ଟିବିରେ ଆମର 1024 ଜିବି। ତେଣୁକରି ଆମର ଏଠି ଛୋଟରୁ ବଡ଼ କେଉଁଟା ହେବ? ଫାଷ୍ଟ ଆମର କେବି ହେବ, ତାପରେ MB ହେବ, ତାପରେ ଜିବି ହେବ, ତାପରେ ଟିବି ହେବ। ତ ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ, ଆରେଞ୍ଜ ଇନ୍ ଆମର ଡିସେଣ୍ଡିଂ ଅର୍ଡ଼ର। ଡିସେଣ୍ଡିଂ ମାନେ ଆମର ବଡ଼ରୁ ସାନ। ବଡ଼ ଫାଷ୍ଟ ଆମର ଟିବି ହେବ, ତାପରେ କେବି, ଆମର ଜିବି ହେବ, ତାପରେ MB ହେବ, ତାପରେ କେବି ହେବ, option B. Next question number 4, the printed output from a computer is called. ଆମର ପ୍ରିଣ୍ଟ ଆଉଟ୍କୁ ହେଲା, କମ୍ପ୍ୟୁଟରର ପ୍ରିଣ୍ଟ ଆଉଟ୍କୁ ଆମେ କ'ଣ କହିଥାଉ? ଯେଉଁ ପ୍ରିଣ୍ଟ ଆଉଟ୍ ବାହାର କରୁ ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ହାର୍ଡ଼ ଡିସ୍କ କହିଥାଉ, option C. Next, which generation of computer is least under development? ଆମର କେଉଁ କମ୍ପ୍ୟୁଟରଟି ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଅଣ୍ଡର ଡେଭଲପ୍ ଅଛି? କେଉଁ କମ୍ପ୍ୟୁଟରଟି? ଆମର ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରଟି, option B. Next question, question number 6, which was the most popular first generation? ଆମର ପ୍ରଥମ ଜେନେରେସନରେ କେଉଁଟି ଆମର ପପୁଲାର ଥିଲା, କେଉଁ କମ୍ପ୍ୟୁଟରଟି? ଆମର ଆନ୍ସର୍ ହେଇଯିବ IBM 1650, option B. Next question, question number 7, full form of BCD is dash. ଆମର ବାଇନାରୀ କୋଡେଡ୍ ଡେସିମାଲ। ଏହାର ଆନ୍ସର୍ ହେଇଯିବ କ'ଣ? ଆମର BCDର ଫୁଲ୍ ଫର୍ମ କ'ଣ? Binary coded decimal, option D. Question number 8 କ'ଣ କହିଲା ନା ଆମର properly arrange data is called. ଆମର କମ୍ପ୍ୟୁଟରରେ କେଉଁ ଡାଟା ଆମର ୟୁଜ୍ କରୁ, ସେ ଡାଟାକୁ ଆମେ କ'ଣ କହୁ? ତାକୁ କୁହାଯାଏ କ'ଣ? ଇନଫର୍ମେସନ୍ କହିଥାଉ। ଯେଉଁ ଆମର ଡାଟା ରହିଥାଉ କମ୍ପ୍ୟୁଟରକୁ, ତାକୁ ଆମେ ଇନଫର୍ମେସନ୍ କହିଥାଉ। Question number 9, computer monitor is also known as. ଆମର କମ୍ପ୍ୟୁଟରର ମନିଟରକୁ ଅଲଗା କ'ଣ କହିପାରିବା? ଆଉ କମ୍ପ୍ୟୁଟର ମନିଟରକୁ ଆମେ ଆଉ କହିପାରିବା କ'ଣ ନା ଭିଡ଼ିଓ, ଭିଜୁଆଲ ଡିସପ୍ଲେ ୟୁନିଟ୍, ଭିଡ଼ିଓର full form, option A. Next question number 10. ଆଉ ଅନ୍ୟ ଗୁଡ଼ିକର ବି ମୁଁ କହିଦେଉଛି ତାର ଫୁଲ୍ ଫର୍ମ। ଆମର CCTVର ଫୁଲ୍ ଫର୍ମ ହେଉଛି କ'ଣ ନା କ୍ଲୋଜ୍ ସର୍କ୍ୟୁଟ୍ ଟେଲିଭିଜନ। ଆଉ ଆମର DVDର ଫୁଲ୍ ଫର୍ମ ହେଉଛି ଆମର ଡିଜିଟାଲ ଭର୍ସାଟାଇଲ୍ ଡିସ୍କ। ଆଉ CDର ଫୁଲ୍ ଫର୍ମ ହେଉଛି ଆମର କମ୍ପାକ୍ଟ ଡିସ୍କ। ଏଗୁଡ଼ିକୁ ମଧ୍ୟ ଏକ୍ଜାମରେ ଆସେ, ତେଣୁକରି ନୋଟ୍ କରିନେବେ। Next question, question number 10.
1 TB is equal to dash. ଆମର 1 TB equal to କେତେ କହିଲି? ଆମର 1000 GB, 1000 GB ପୁଣି 1024 GB। ଏ ଆଉ ବି ଦେଇଛି, ତ ଏ ଆଉ ବି ଆମର ଦୁଇଟା ସାରା ହେବ, both, option C. Next question number 11. Use stand for, sorry, UPS stand for. UPS ର full form କ'ଣ ନା unit power supply. Next question number 12. Which of the following is also called read write memory? ଆମର ନିମ୍ନ ମଧ୍ୟରୁ read write memory ଆମର କୋଉଠି? ଆମର ଏଠି ଆନ୍ସର ହେଇଯିବ କ'ଣ? Option B, RAM, random access memory ହେଲା। ରାମ୍କୁ ଆମେ ରିଡ୍, ରାମ୍ର ଫୁଲ୍ ଫର୍ମ ହେଉଛି ରିଡ୍ ରାଇଟ୍ ମେମୋରି ଆଉ ରମ୍ର ଆମର ରିଡ୍ ଓନ୍ଲି ମେମୋରି ଆମର। ଆଉ ମନେ ରଖିଥାନ୍ତୁ, FDDର ଫୁଲ୍ ଫର୍ମ ହେଉଛି ଫ୍ଲପି ଡିସ୍କ ଡ୍ରାଇଭ୍ ଆଉ HDDର ଫୁଲ୍ ଫର୍ମ ହେଉଛି, HDDର full form hard disk drive ଆଉ DVDର full form digital versatile disk. ତାପରେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 13. What is the base in decimal number system? ଆମର ଡେସିମଲ୍ ନମ୍ବର ସିଷ୍ଟମର ବେସ୍ କେଉଁଠି? ଏଠି ଆନ୍ସର୍ ହେଇଯିବ ଆମର 10। ଡେସିମଲ୍ ନମ୍ବର ସିଷ୍ଟମର ବେସ୍ ହେଉଛି 10, option C. Next question number 14 କ'ଣ କଲା ଆମର use USB stand for. ଆମର ୟୁଜ୍ USBର ଫୁଲ୍ ଫର୍ମ କ'ଣ ନା ୟାର ଫୁଲ୍ ଫର୍ମ ହେଇଯିବ ଆମର କ'ଣ ନା universal silver bus, option A. Question number 15. What one of the following is a type of network? ଆମ ନିମ୍ନ ମଧ୍ୟରୁ ବା ନିମ୍ନ ମଧ୍ୟରେ କେଉଁଟି ଏକ ନେଟୱାର୍କ ଟାଇପ୍ର କେଉଁଟି? ଏଠି ଆନ୍ସର୍ ହେଇଯିବ ଆମର କ'ଣ? LAN, option A. Sorry, LAN ନୁହେଁ, ଲ୍ୟାନ୍, ୱାନ୍, ପ୍ୟାନ୍ ସବୁଗୁଡ଼ିକ ହେବ, all of this, option D. ତ ଆମର ଲ୍ୟାନ୍ର ଫୁଲ୍ ଫର୍ମ କ'ଣ ମନେ ରଖିଥାନ୍ତୁ। ଲ୍ୟାନ୍ର ଫୁଲ୍ ଫର୍ମ ହେଉଛି ଲୋକାଲ୍ ଏରିଆ ନେଟୱାର୍କ ଆଉ ୱାନ୍ର ଫୁଲ୍ ଫର୍ମ ହେଉଛି ୱାଇଡ଼ ଏରିଆ ନେଟୱାର୍କ, ପ୍ୟାନ୍ର ଫୁଲ୍ ଫର୍ମ ହେଉଛି ଆମର personal network area network. ଏଗୁଡ଼ିକୁ ମନେ ରଖିଥାନ୍ତୁ, ଏକ୍ଜାମରେ ଆସେ। Next question number 16. The length of IPv6 is. ଆମର ନିମ୍ନରେ କେଉଁଟି IPv6ର ଲେନ୍ଥ? ଏଠି ଆମର IPv6କୁ ଆମେ କ'ଣ କହିଥାଉ ନା ଇଣ୍ଟରନେଟ୍ ପ୍ରୋଟୋକଲ୍ ଭର୍ସନ୍ 6 ବୋଲି କହିଥାଉ। ତ ୟାର ଆନ୍ସର୍ ହେଇଯିବ ଆମର କେତେ? 128 ବିଟ୍ସ। ଆମର ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 17. Who is called the developer of mouse? ଆମର ମାଉସ୍ର ଡେଭଲପର କିଏ? ମାଉସ୍ର ଡେଭଲପର ହେଉଛନ୍ତି Douglas Engelbart, option B. Next question number 18. Computer mouse is used for dash. ଆମର କମ୍ପ୍ୟୁଟରରେ ମାଉସ୍ କେଉଁଥିପାଇଁ ୟୁଜ୍ କରାଯାଏ? ଆମର ଡ୍ରଇଂ, କ୍ରିଏଟିଂ ଲାଇନ୍, ଆମର ସିଲେକ୍ଟିଂ, ଅଲ୍ ଅଫ୍ this ସବୁଗୁଡ଼ିକ ସେ କରେ। କମ୍ପ୍ୟୁଟର ମାଉସ୍ ଦ୍ୱାରା ଆମେ ଡ୍ରଇଂ ବି କରୁ, କ୍ରିଏଟିଂ ଲାଇନ୍ ବି କରୁ ଆଉ ସିଲେକ୍ଟିଂ ବି ସବୁ କିଛି କରୁ। ତାପରେ question number 19. In computer OCR stand for. OCR, computer OCR ର ଫୁଲ୍ ଫର୍ମ କ'ଣ? ଏଇଟା SW ରହିଲା, ଆପଣମାନେ ଆନ୍ସର୍ ଦେବେ। Next, in which generation of computer ଆମର ଅପରେଟିଂ ସିଷ୍ଟମ୍ OS ହେଲା ଡେଭଲପ୍?
କ'ଣ କହିଲା? କମ୍ପ୍ୟୁଟରର କେଉଁ ଜେନେରେସନରେ ଆମର ଅପରେଟିଂ ସିଷ୍ଟମକୁ ଡେଭଲପ୍ କରାଯାଇଛି? ଏ ଆନ୍ସର୍ ହେଇଯିବ ଆମର ଥାର୍ଡ଼ ଜେନେରେସନରେ ଡେଭଲପ୍ କରାଯାଇଛି ଅପରେଟିଂ ସିଷ୍ଟମକୁ। Next, in which generation of computer microprocessor, ଆମର କେଉଁ ଜେନେରେସନରେ ମାଇକ୍ରୋ ପ୍ରୋସେସର ବ୍ୟବହାର ବା ୟୁଜ୍ କରାଯାଉଥିଲା? ଆମର ଫୋର୍ଥ ଜେନେରେସନ୍ ମାଇକ୍ରୋ ପ୍ରୋସେସର। ଆପଣମାନେ ଚାରୋଟି ସାରା ମନେ ରଖିବେ, ହେଲା। ମାନେ ଫାର୍ଷ୍ଟ ଜେନେରେସନରେ କାହାକୁ ୟୁଜ୍ କରାଯାଇଥିଲା, ସେକେଣ୍ଡରେ କାହାକୁ, ଥାର୍ଡ଼ରେ କାହାକୁ ହେଲେ ଯାଇ କରିପାରିବେ। ଫାର୍ଷ୍ଟରେ ଆମର କ'ଣ ଭ୍ୟାକ୍ୟୁମ୍ ଟ୍ୟୁବ୍, ତାପରେ ଟ୍ରାଞ୍ଜିଷ୍ଟର ସେକେଣ୍ଡରେ, ତାପରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଥାର୍ଡ଼ରେ, ତାପରେ ଫୋର୍ରେ କାହାକୁ? ଫୋର୍ଥ ଜେନେରେସନରେ। ସବୁଗୁଡ଼ିକ ମନେ ରଖିବେ, ନହେଲେ କରିପାରିବେ ନାହିଁ ମାଇକ୍ରୋ ପ୍ରୋସେସର ଫୋର୍ରେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 23 କ'ଣ କହିଲା? ଆଉ ଗୋଟେ ମନେ ରଖି, ଯଦି କହିଥାନ୍ତା ଆମର what was the ଆମର name of first computer? First କମ୍ପ୍ୟୁଟରର ନାମ କ'ଣ ନା ଆମର ଇନିଆକ୍। କ୍ୱେଶ୍ଚନ୍ ନମ୍ବର 23 କ'ଣ କହିଲା? ଆମର ENIAC stand for, ଏହାର ଫୁଲ୍ ଫର୍ମ କ'ଣ? ଏହାର ଫୁଲ୍ ଫର୍ମ ହେଉଛି Electronic Numerical Integrator and Computer। ଆମର ଅପସନ୍ ବି ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 24, CPU control, ଆମର CPU କାହାକୁ କଣ୍ଟ୍ରୋଲ କରେ? CPU ଆମର କଣ୍ଟ୍ରୋଲ କଲେ control all input, output and processing। Option C ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 25, is star type of topology, ଆମର ଷ୍ଟାର ଟୋପୋଲୋଜିର ଟାଇପ୍ କିଏ? ସରି, ଏଠି କହିଛି ଆମର ଷ୍ଟାର ଟୋପୋଲୋଜି ଟାଇପ୍। ଆମର ଷ୍ଟାର ଟୋପୋଲୋଜି ଟାଇପ୍ ଏଟା ଆମର ଠିକ୍ ଅଛି ନା ଭୁଲ ଅଛି? ୟେସ୍, ଷ୍ଟାର ଆମର ଟୋପୋଲୋଜି ଷ୍ଟାର ଟାଇପ୍ର ଏଟା ଆମର ଟ୍ରୁ ଅଛି, ହେଲା, ଠିକ୍ ଅଛି, option A. Next question number 26, which of the following are the mode of data transmission? ଆମର ଡାଟା ଟ୍ରାନ୍ସମିସନରେ କ'ଣ କ'ଣ ସବୁ ଆମର ମୋଡ଼ ରହିଛି? ଆମର ଏଠି କ'ଣ କ'ଣ ଦେଇଛି? ସିମ୍ପ୍ଲେକ୍ସ, ହାଫ୍ଲେକ୍ସ, ଆମର ଫୁଲ୍ ଡୁପ୍ଲେକ୍ସ। ତ ଆମର ସବୁଗୁଡ଼ିକ ତିନୋଟି ସାରା।
Who is the inventor of different engine? ଆମର ଡିଫରେଣ୍ଟ ଇଞ୍ଜିନ୍ କିଏ ବାହାର କରିଥିଲେ? ଏଠି ଆମର ଆନ୍ସର୍ ହେଇଯିବ ଚାର୍ଲସ ବାବେଜ। ସେ ଯେଉଁ କମ୍ପ୍ୟୁଟର ପ୍ରଥମେ ବାହାର କରିଥିଲେ, ତାକୁ ଡିଫରେନ୍ସ ଇଞ୍ଜିନ୍ ବୋଲି କୁହାଯାଉଥିଲା। Question number 3, who is the father of computer? Charles Babbage ହେବ। Option 4, who is the father of computer science? ଆମର କମ୍ପ୍ୟୁଟର ସାଇନ୍ସର ଫାଦର କିଏ ନା Alan Turing, option A, Alan Turing. Next question number 5, who is the father of personal computer? Personal computer father କିଏ? E.D. Ruppert, option A. Next question, question number 7, which of the following control the process of interaction between the user and the operating system? ଆମର ୟୁଜର ଆଣ୍ଡ ଆମର ଅପରେଟିଂ ସିଷ୍ଟମକୁ କିଏ କଣ୍ଟ୍ରୋଲ କରେ? ଆମର କଣ୍ଟ୍ରୋଲ କରେ କିଏ ନା ୟୁଜର ଇଣ୍ଟରଫେସ୍, ହେଲା, user interface, option A. Question number 8, the first computer were program using? ଆମର ପ୍ରଥମେ କମ୍ପ୍ୟୁଟରରେ କେଉଁ ଲାଙ୍ଗୁଏଜ ଆମର ପ୍ରୋଗ୍ରାମ ଦିଆଯାଇଥିଲା?
ଆମର ଏଠି ହେଇଯିବ କ'ଣ ନା ପ୍ରଥମେ ଆମର machine language. Question number 8, the first computer were program using. ଆମର ପ୍ରଥମେ କମ୍ପ୍ୟୁଟରରେ କେଉଁ ଲାଙ୍ଗୁଏଜ ପ୍ରୋଗ୍ରାମ ଦିଆଯାଇଥିଲା? ଆମର ପ୍ରଥମେ କମ୍ପ୍ୟୁଟରରେ ମେସିନ୍ ଲାଙ୍ଗୁଏଜ ବ୍ୟବହାର କରାଯାଇଥିଲା। ତାକୁ ଆମେ ବାଇନାରୀ ଲାଙ୍ଗୁଏଜ ମଧ୍ୟ କହିଥାଉ। ଆମର ବାଇନାରୀ ଲାଙ୍ଗୁଏଜ କୋଉଠୁ କୋଉ ପର୍ଯ୍ୟନ୍ତ? 0 1, 0 to 1. Next question number 9, dash is a combination of hardware and software that facilitate the sharing of information between computing device. କିଏ ଆମର ହାର୍ଡୱେୟାର ଆଉ ସଫ୍ଟୱେୟାରର କମ୍ବିନେସନ୍, ଯିଏକି ଆମକୁ ଫାସିଲିଟି ପ୍ରୋଭାଇଡ଼ କରୁଛି ବିଟୱିନ୍ କମ୍ପ୍ୟୁଟର ଡିଭାଇସରୁ? ଆମର ଅପସନ୍ ଏ ହେଇଯିବ ନେଟୱାର୍କ, ସବୁକିଛି ଫାସିଲିଟି ଡିଭାଇଡ଼ କରୁଛି। Question number 11, which of the following statement is true? ନିମ୍ନ ମଧ୍ୟରୁ କମ୍ପ୍ୟୁଟରକୁ ନେଇ ଆମର କେଉଁ ଷ୍ଟେଟମେଣ୍ଟଟି ଟ୍ରୁ? ଏଠି କେଉଁଟା ଷ୍ଟେଟମେଣ୍ଟଟି ନା mini computer work faster than micro computer, option A ଠିକ୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 12, you organize file by storing them is. ଆମର ଫାଇଲକୁ କେଉଁଥିରେ ଆମର ସେଭ୍ କରୁ ଆମେ ଫାଇଲକୁ? ଏଠି ଆନ୍ସର୍ ହେଇଯିବ କ'ଣ? ଫୋଲ୍ଡରରେ ସେଭ୍ କରୁ, option B. Next question number 13, what type of resource is most likely to be a chat common resource in a computer network? ଏଠି ଆମର ଆନ୍ସର୍ କ'ଣ ହେଇଯିବ? ପ୍ରିଣ୍ଟର। ଏହା ଏକ କ'ଣ? ଆଉଟପୁଟ୍। Question number 14, which device is required for the internet connection? ଆମ ନିମ୍ନ ମଧ୍ୟରୁ କେଉଁ ଡିଭାଇସକୁ ଆମେ କନେକ୍ଟ କରାଯାଏ, କେଉଁ ଡିଭାଇସଟି ଆମର ଇଣ୍ଟରନେଟ୍ କନେକ୍ସନ୍ ପାଇଁ? ଏଠି ଆନ୍ସର୍ ହେଇଯିବ ଆମର କ'ଣ? Option B, modem. Question number 15, what is a light pen? ଆମର ଲାଇଟ୍ ପେନ୍ ଏକ କ'ଣ? ଏଠି ଆନ୍ସର୍ ହେଇଯିବ କ'ଣ? ଲାଇଟ୍ ପେନ୍ ଏକ optical input device, option D. Next question number 16 କ'ଣ କହିଲା? ୟୁନିଭାକ୍ ଇଜ୍, ୟୁନିଭାକ୍ କ'ଣ ନା ଏହା ଆମର ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ଫାଷ୍ଟ ଜେନେରେସନରେ ୟୁନିଭାକ୍। ତ ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର, ୟୁନିଭାକ୍ର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। ଆମର ଯେଉଁ ପାଞ୍ଚ ପ୍ରକାରର ଜେନେରେସନ୍ ଅଛି, ଫାଷ୍ଟ ଜେନେରେସନରେ ଆମର UNIVAC computer. Next, CD ROM stand for ର ଫୁଲ୍ ଫର୍ମ କ'ଣ? CD ରମ୍ର ଆମର ଫୁଲ୍ ଫର୍ମ ହେଉଛି compact disc read only memory, option D answer. Question number 18, ALU is ର ଫୁଲ୍ ଫର୍ମ କ'ଣ? ALU ର ଫୁଲ୍ ଫର୍ମ ହେଉଛି arithmetic logic unit, option A. Next question ଆମର VGA is, VGA ର ଫୁଲ୍ ଫର୍ମ ଆମର video graphic hire, option 1. Next question, IBM 1401 is ଆମର କେଉଁ ଜେନେରେସନର କମ୍ପ୍ୟୁଟର ନା ଆମର ଇଏ ହେଉଛି IBM 1401 ହେଉଛି ସେକେଣ୍ଡ ଜେନେରେସନର କମ୍ପ୍ୟୁଟର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 21, MSI stand for. MSI ର ଫୁଲ୍ ଫର୍ମ କ'ଣ? MSI ର ଫୁଲ୍ ଫର୍ମ ହେଉଛି medium scale integrated circuit, option A answer. Question number 22, The capacity of 3.5 inch floppy disk is? ଆମର ଫ୍ଲପି ଡିସ୍କ ଯାହାର ସାଇଜ୍ ଆମର 3.5 ଇଞ୍ଚ, ତାର ଷ୍ଟୋରେଜ୍ କାପାସିଟି କେତେ? ତାର ଷ୍ଟୋରେଜ୍ କାପାସିଟି ହେଉଛି 1.44 MB, 1.44 MB, option D. Next question number 23, WAN stand for? ଆମର ୱାନ୍ର ଫୁଲ୍ ଫର୍ମ କ'ଣ ନା wide area network. Question number 24, MICR ର ଫୁଲ୍ ଫର୍ମ କ'ଣ? MICR ର ଫୁଲ୍ ଫର୍ମ ହେଉଛି ବ୍ୟାଙ୍କ, ଆମର ଯେଉଁ ବ୍ୟାଙ୍କରେ ଯେଉଁ ଚେକ୍ କରାଯାଏ, ମାନେ ୟୁଜ୍ କରାଯାଏ MICR। ଆମର ୟାର ଫୁଲ୍ ଫର୍ମ ହେଉଛି magnetic ink character recognition reader, recognition ବା reader, option A. Next question number MICR, okay. Question number 25, EBCDIC ର ଫୁଲ୍ ଫର୍ମ କ'ଣ? EBCDIC ର ଫୁଲ୍ ଫର୍ମ ହେଉଛି କ'ଣ? Extended Binary Coded Decimal Interchange Code, option A. Question number 26, which of the following is a part of the central code processing unit? ଆମର CPU ର ଆମର ତିନୋଟି ପାର୍ଟ କ'ଣ କ'ଣ? CPU ର ପାର୍ଟ ନିମ୍ନ ମଧ୍ୟରେ ଆମର କେଉଁ ପାର୍ଟ CPU ର ନା arithmetic and logic unit, option D. Question number 27, CAD ର ଫୁଲ୍ ଫର୍ମ କ'ଣ? CAD ର ଫୁଲ୍ ଫର୍ମ ହେଉଛି computer aided design, option A ହେଇଯିବ ଆନ୍ସର। କ୍ୱେଶ୍ଚନ୍ ନମ୍ବର 28 କ'ଣ କହିଲା ନା, question number 28, junk email is ଆମର ଅଲ୍ ସଲିସିଟେଡ୍। ଆମର ଜଙ୍କ ଇମେଲ୍ ଏଗୁଡ଼ିକ କ'ଣ କୁହାଯାଏ? ଏଗୁଡ଼ିକୁ ଆମେ ସ୍ପାମ୍ କହିଥାଉ, spam, option A. Question number 29, hackers. Hackers ମାନେ କ'ଣ? ହ୍ୟାକର୍ସ ମାନେ ହେଉଛି ଆମର କ'ଣ ନା break into other people computer, ମାନେ ଅପସନ୍ ବି ହେଇଯିବ, ଅନ୍ୟମାନଙ୍କ କମ୍ପ୍ୟୁଟରକୁ ଇଏ ଡ୍ୟାମେଜ୍ କରିଥାଏ। Question number 30, what type of computer are client computer in a client server system? ନିମ୍ନ ମଧ୍ୟରୁ କେଉଁଟି ଆମର ଏକ କ୍ଲାଏଣ୍ଟ କମ୍ପ୍ୟୁଟରର ଓ ସର୍ଭର କୁହାଯାଏ? ନିମ୍ନ ମଧ୍ୟରୁ ଆମର ମେନଫ୍ରେମ୍ କମ୍ପ୍ୟୁଟରକୁ ସର୍ଭର କୁହାଯାଏ ଆଉ ମାଇକ୍ରୋ କମ୍ପ୍ୟୁଟରକୁ କ୍ଲାଏଣ୍ଟ କମ୍ପ୍ୟୁଟର କୁହାଯାଏ। ଅପସନ୍ ଏ ହେଇଯିବ ଆନ୍ସର। କ୍ୱେଶ୍ଚନ୍ ନମ୍ବର 31, 31, a computer cannot ନାହିଁ। Question number 22, question number sorry 32 କ'ଣ କହିଲା ନା, the amount of vertical space between line of text in a document is called. ଆମର ଭର୍ଟିକାଲ ସ୍ପେସ୍କୁ ଆମର କେଉଁ ସ୍ପେସ୍ କୁହାଯାଏ? ଆମର ଏଠି ଆନ୍ସର ହେଇଯିବ line space, option B. Question number 33, example of non ଆମର ନ୍ୟୁମରିକ୍ ଡାଟା is କ'ଣ କହିଲା ଏଠି ନା, ଆମର ଏଠି ଆନ୍ସର କ'ଣ ହେଇଯିବ? Option A, employee data. Question number 38ଟା ଆପଣମାନଙ୍କ ପାଇଁ ଏସ୍ ରହିଲା, ଆପଣମାନେ ଆନ୍ସର ଦେବେ। Question number 29, where are data and programming Stored when the processor use them? ଆମର ଡାଟା ଆଉ ପ୍ରୋଗ୍ରାମ କେଉଁଠି ସେଭ୍ ହୁଏ ଯେତେବେଳେ CPU ତାକୁ ପ୍ରୋସେସିଂ କରେ? ଆନ୍ସର୍ ହେଇଯିବ ମେନ୍ ମେମୋରି। ମେନ୍ ମେମୋରିରେ ସେଭ୍ ହେଇକି ଥାଏ, option A. Question number 40, dash represent raw facts where is dash is data made meaningful. ଆମର କମ୍ପ୍ୟୁଟରରୁ ଆମର ଇନଫର୍ମେସନ୍ ଆମେ ପାଇବା ପାଇଁ କ'ଣ ଦେବା ଆମେ? ନା ଆମେ ଡାଟା ଦେବା। ସେ ମିନିଂଫୁଲ୍ କ'ଣ ଦେବ? ଇନଫର୍ମେସନ୍। ତ ଏଠି ଅପସନ୍ ବି ହେଇଯିବ, ଡାଟା ଆଉ ଇନଫର୍ମେସନ୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 41, what characters of read only memory ROM makes? ଏଠି ଆମର ଏଇଟା ରହିଲା, ଆପଣମାନେ ଆନ୍ସର୍ ଦେବେ। କ'ଣ କହିଲା 41ଟା ନା ଆମର what characters of read only memory ROM makes it useful? ଏଠି ଆମର ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ, data in ROM is non volatile, that is it remains there every without electrical power, option B. Diligence ମାନେ ଆଲୋଚନା କରିବି computer class. Question number 1, which of the following is a characteristics of computer? ନିମ୍ନ ମଧ୍ୟରୁ କେଉଁଟି ଆମର କମ୍ପ୍ୟୁଟରର କ୍ୟାରେକ୍ଟର ଅଟେ? ଏ ଦେଇଛି ଆମର ଡିଲିଜେନ୍ସ ମାନେ କ'ଣ? ତତ୍ପରତା, ଯେଉଁ ଶୀଘ୍ର କମ୍ପ୍ୟୁଟର କାମ କରେ। ଆଉ ଭର୍ସାଟିଲିଷ୍ଟ ମାନେ ହେଉଛି ଆମର ଅଧିକ କାମ କରିପାରେ କମ୍ ସମୟରେ। ଆଉ ଏଇରେ ଆମର ରିଲାଏବିଲିଟି ମାନେ ହେଉଛି ନିର୍ଭରଯୋଗ୍ୟ। ମଣିଷ ନହେଲେ ସେ ଆପେ କ'ଣ ଚାଲିପାରିବ କି? ନା, ଚଲେଇବା ପାଇଁ ପଡ଼ିବ। ତେଣୁକରି ଏଠି ସବୁ ଗୁଡ଼ିକ ହେବ ତାର ଗୁଣ, all of this. Next question number 2, faulty inputs lead to faulty result. It is known as. କ'ଣ କହିଛି ନା ଆମର ଏଠି ଆନ୍ସର୍ କ'ଣ ହେବ? ଅପସନ୍ ସି, ଗିଗୋ। ତାର ଫୁଲ୍ ଫର୍ମ ହେଉଛି garbage in garbage out. Next question number 3, GIGO stand for? ଗିଗୋର full form garbage in garbage out, option A. Next question, a computer does not suffer from tiredness and lack of connection. It is known as. Computer କେବେ ବି ଆମର ଟାୟାର୍ଡ ବା ଲାକ୍ ହୁଏ ନାହିଁ, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା ନା ଡିଲିଜେନ୍ସ। ମାନେ କ'ଣ ଡିଲିଜେନ୍ସ କହିଥାଉ? ତତ୍ପରତା। ତାର ତତ୍ପରତା ପାଇଁ ସେ ଥକି ନଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି ନା second generation computer are based on dash. Answer କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 7, ଆମର ସେକେଣ୍ଡ ଜେନେରେସନ୍ କାହା ଉପରେ ଆମର ବେସ୍ ଥିଲା? ଆମର ଟ୍ରାଞ୍ଜିଷ୍ଟର ଉପରେ ହେଲା ପ୍ରଥମ generation, second generation. Next question number 8, FLOPS stand for? ଏହାର ଫୁଲ୍ ଫର୍ମ କ'ଣ? ଆମର ଫ୍ଲୋଟିଂ ପଏଣ୍ଟ Operating per second, option A. Next question number 9. Which generation was used to program and generation computer? ଆମର ସେକେଣ୍ଡ ଜେନେରେସନରେ କେଉଁ ଲାଙ୍ଗୁଏଜ ୟୁଜ୍ ହେଉଥିଲା? ଆମର ସେକେଣ୍ଡ ଜେନେରେସନରେ ଆସେମ୍ବଲି ଲାଙ୍ଗୁଏଜ ୟୁଜ୍ ହେଉଥିଲା ଆଉ ଫାର୍ଷ୍ଟ ଜେନେରେସନରେ ଆମର ମେସିନ୍ ଲାଙ୍ଗୁଏଜ ୟୁଜ୍ ହେଉଥିଲା। ଏଠି ଆମର ଅପସନ୍ ବି ହେଇଯିବ answer, assembly language. Question number 10. EDSAC stand for, ଏହାର ଫୁଲ୍ ଫର୍ମ କ'ଣ? ଆମର Electronic Delay Storage Automatic Computer. Next question number 2. Stored program concept was developed by dash. Stored program concept କାହା ଦ୍ୱାରା ଡେଭଲପ୍ ହୋଇଥିଲା? ଆନ୍ସର ହେଇଯିବ ଅପସନ୍ ବି, ଆମର von Neumann, option B. Next, electronic discrete variable automatic computer was designed on dash ର concept. ଆମର କ'ଣ କହିଛି ନା ଆମର ଏଡଭାକ୍ କମ୍ପ୍ୟୁଟର ଆମର କେଉଁ କନସେପ୍ଟରେ ଆମର ତିଆରି ହୋଇଛି? ଆନ୍ସର ହେଇଯିବ option B, stored program. Next question number 5. Third generation computer ଆମର କ'ଣ କହିଛି? ଥାର୍ଡ ଜେନେରେସନ୍ କମ୍ପ୍ୟୁଟର ଆମର କାହା ଉପରେ ଆମର ବେସ୍ ଥିଲା? ଆନ୍ସର ହେଇଯିବ କ'ଣ? IC ମାନେ କ'ଣ? Integrated circuit, option A. Next question number 6. In EDSAC, an addition operation was completed in dash microsecond. ଆମର କ'ଣ କହିଛି ନା ଏଡସାକରେ କେତେ ମାଇକ୍ରୋ ସେକେଣ୍ଡରେ କମ୍ପ୍ଲିଟ୍ ହେଉଛି ଅପରେସନ୍? ଆମର ଏଠି ଆନ୍ସର ହେଇଯିବ option D, 1500। Question number 7. ULSI stand for, full form କ'ଣ ନା ଆମର option A, ultra large scale integration. Next question number 8. Which of the following is fourth generation computer? ଆମର କୋଉଠି fourth generation computer? Answer ହେଇଯିବ ଅପସନ୍ ଏ, ଇଣ୍ଟେଲ ର 4004. Next question number 9. IC is made up of, ଆମର IC କେମିତି ମେଡ୍ ହୁଏ, ମାନେ ତିଆରି ହୁଏ? ଆମର ଟ୍ରାଞ୍ଜିଷ୍ଟର, ବହୁତ ଗୁଡ଼ିଏ ଟ୍ରାଞ୍ଜିଷ୍ଟର ମିଶିକି ଆମର IC ତିଆରି ହୋଇଥାଏ, IC computer ହେଲା, ଇଣ୍ଟିଗ୍ରେଟେଡ୍ ସର୍କିଟ୍ IC ର full form. Next question number 10. Father of modern computer. Modern କମ୍ପ୍ୟୁଟରର father କିଏ? ଏମିତି ତ କମ୍ପ୍ୟୁଟରର ଫାଦର ହେଉଛି ଚାର୍ଲସ ବାବେଜ, କିନ୍ତୁ ମଡର୍ଣ୍ଣ କମ୍ପ୍ୟୁଟରର ଫାଦର ହେଉଛି Alan Turing. Next, a hybrid computer in the one having combined Properties of dash. ଆମର ହାଇବ୍ରିଡ୍ କମ୍ପ୍ୟୁଟରରେ କ'ଣ କମ୍ବାଇଣ୍ଡ ରହୁଛି? ହାଇବ୍ରିଡ୍ କମ୍ପ୍ୟୁଟରରେ ଆମର କାହାକୁ କାହାକୁ ନେଇକିରି ଗଠିତ ହାଇବ୍ରିଡ୍ କମ୍ପ୍ୟୁଟର? ଆନ୍ସର୍ ହେଇଯିବ option D, analog and digital କମ୍ପ୍ୟୁଟରକୁ ନେଇକି ହାଇବ୍ରିଡ୍ କମ୍ପ୍ୟୁଟର ଗଠିତ। Next, which of the following use a handheld operating system? କ'ଣ କହିଛି? ଏଟାର ଆନ୍ସର୍ ହେଇଯିବ ଆମର କ'ଣ? ଅପସନ୍ ଡି, କ'ଣ ନା PDA। ତାର ଫୁଲ୍ ଫର୍ମ କ'ଣ? Personal digital assistant. Next, a dash terminal can display image as well as text. ମାନେ ନିମ୍ନ ମଧ୍ୟରୁ ହେଲା କେଉଁ ଗୁଡ଼ା ଆମର ଡିସପ୍ଲେ କରୁଛି କାହାକୁ ନା ଇମେଜ୍ ଆଣ୍ଡ ଟେକ୍ସଟ ବୋଥକୁ ଦେଖାଇ ପାରିବ? ଆନ୍ସର୍ ହେଇଯିବ ଆମର ଗ୍ରାଫିକାଲ, ଅପସନ୍ ସି। ଗ୍ରାଫିକାଲରେ ଆମେ ଉଭୟ କ'ଣ ଇମେଜ୍ ମଧ୍ୟ କରିପାରିବା ଆଉ ଟେକ୍ସଟକୁ ମଧ୍ୟ ଦେଖିପାରିବା। Next question, the word length of microcomputer list in the range between. ଏକ ୱାର୍ଡ ଲେନ୍ଥ କେତେ ବିଟ୍ସ ମାଇକ୍ରୋ କମ୍ପ୍ୟୁଟରରେ? ଆମର 8ରୁ 32 ବିଟ୍। ଆଗରୁ ଏଇଟା ୟୁଜ୍ କରାଯାଉଥିଲା, ଏବେ ତ 8ରୁ 64 ବିଟ୍କୁ ୟୁଜ୍ କରାଯାଉଛି। Next, the fastest and most expensive computer are dash. ଆମର କେଉଁ କମ୍ପ୍ୟୁଟର ଫାଷ୍ଟେଷ୍ଟ, ବହୁତ ଫାଷ୍ଟ ଚାଲେ? ଆମର ଆନ୍ସର୍ ହେଇଯିବ ସୁପର କମ୍ପ୍ୟୁଟର। ଆଉ ସବୁଠାରୁ ପ୍ରଥମ ସୁପର କମ୍ପ୍ୟୁଟର କିଏ? ପରମ। Next, which of the following is the smallest and fastest imitating brain working? ଆମର ସବୁଠାରୁ ଛୋଟ ଆଉ ଫାଷ୍ଟେଷ୍ଟ କମ୍ପ୍ୟୁଟର କିଏ? ଆନ୍ସର୍ ହେଇଯିବ ଆମର PDA, option D. Next question number 7, a dash terminal does not process or storage data. ଆମର କେଉଁ ଟର୍ମିନାଲରେ ଡାଟା ପ୍ରୋସେସ୍ ବା ଆମର ଷ୍ଟୋର ହୁଏ ନାହିଁ? ଏଠି ଆନ୍ସର୍ ହେଇଯିବ option A, DROM. Next, the user generally apply dash to access mainframe or supercomputer. Answer କ'ଣ ହେବ ଆମର? Terminal, option B. Mainframe ଆଉ ସୁପର କମ୍ପ୍ୟୁଟରକୁ ନେଇକି ଆମ terminal. Next, desktop and personal computer are also known as. ଆମର ଆନ୍ସର୍ କ'ଣ ହେବ? ଆମର micro computer, option D. Next, graphical terminal are divided into two types. They are dash. ଆମର ଗ୍ରାଫିକାଲ ଆଣ୍ଡ ଟର୍ମିନାଲକୁ ଦୁଇ ଭାଗରେ ଆମର ଭାଗ କରାଯାଇଛି, କ'ଣ କ'ଣ? ଆନ୍ସର୍ ହେଇଯିବ option C, vector mode and raster mode. Next, which language is used for artificial intelligence? AI କୁହାଯାଏ ସର୍ଟରେ। AI ପାଇଁ ଆମେ କେଉଁ ଲାଙ୍ଗୁଏଜ ୟୁଜ୍ କରୁ? ଆନ୍ସର୍ ହେଇଯିବ option D, Prolog language. Next, who coined the term artificial intelligence? ନିମ୍ନ ମଧ୍ୟରୁ କିଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟର୍ମ ବୋଲି କହିଥିଲେ?
ନିମ୍ନ ମଧ୍ୟରୁ ଆମର option D, John McCarthy. Next, dash is a computational model based on the structure of biological neural network. ନିମ୍ନ ମଧ୍ୟରୁ କୋଉଟା ଏକ ନ୍ୟୁରାଲ ନେଟୱାର୍କ? ଆନ୍ସର ହେଇଯିବ option A, artificial neural network. Question number 6. The most famous recurrent neural network is dash. Answer is option C, Hopfield net. Next, which neural network allow feedback signal? କୋଉ ନ୍ୟୁରାଲ ନେଟୱାର୍କ ଫିଡବ୍ୟାକ୍ ସିଗ୍ନାଲକୁ ଆଲାଉ କରୁଛି? ଆନ୍ସର ହେଇଯିବ option B, recurrent neural network. Next, which of the following is are applications of neural network? ର ନ୍ୟୁରାଲ ନେଟୱାର୍କ କ'ଣ କରିପାରିବ? ଆନ୍ସର ହେଇଯିବ ଅଲ୍ ଅଫ୍ this, ସବୁଗୁଡ଼ିକ କରିପାରିବ। ସେ ଆମର ପ୍ୟାଟର୍ନ ରେକଗ୍ନାଇଜ୍ ମଧ୍ୟ କରିପାରିବ, ମୋବାଇଲ ଆମର କମ୍ପ୍ୟୁଟିଂ ମଧ୍ୟ କରିପାରିବ, ଆମର ସ୍ପିଚ୍ ରିଡ଼ିଂ ମଧ୍ୟ କରିପାରିବ। ଅଲ୍ ଅଫ୍ this ହେବ option D. Next, radial basis functions ବା RBF network have dash. ଆମର କେତୋଟି ଲେୟାର ଅଛି RBF ର? ଆମର ଏଠି ଆନ୍ସର ହେଇଯିବ ଅପସନ୍ ଡି, ତିନୋଟି ଲେୟାର। ଏକରେ ହେଉଛି ଇନପୁଟ୍ ଲେୟାର, ଦୁଇ ହେଉଛି ଆଉଟପୁଟ୍ ଲେୟାର, ଆଉ ତିନି ହେଉଛି hidden layer. Next, the chip used in computer is made of dash. Computer chip କେଉଁଥିରେ ତିଆରି? କମ୍ପ୍ୟୁଟର ଚିପ୍ ହେଉଛି ସିଲିକନରେ ତିଆରି, option A. Next, fourth generation computer were based on. Fourth generation computer କେଉଁଥିରେ? ଆମର microprocessor, option D. Next, the first computer language develop was. ପ୍ରଥମ ଜେନେରେସନ୍ କମ୍ପ୍ୟୁଟରରେ କେଉଁ ଲାଙ୍ଗୁଏଜ? ଆମର ଏଠି ଆନ୍ସର୍ ହେଇଯିବ ବଟନ୍, ଅପସନ୍ ସି କଟିଯାଇଛି। Question number 5, the first computer spreadsheet program was dash. Answer ହେଇଯିବ ଅପସନ୍ ସି, ଭିଜି।